ଯଦି କୌଣସି ଲୋକ ସତ କଥା କହୁଛି, ତାହେଲେ ନିହାତି ଭାବରେ ଦେହରେ ବାଜିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯିଏ କୁକୁର ନୁହଁ, ତାହେଲେ ସିଏ ତା ଦେହକୁ କାହିଁକି ନବ? ସେ କାହିଁକି ନଉଛି ତା ଦେହକୁ? ତା ମାନେ ସେ କୁକୁର, ସେଥିପାଇଁ ସେମାନେ ତାଙ୍କ ଦେହକୁ ନଉଛନ୍ତି। ଯାତ୍ରାରେ ଆଜ୍ଞା, ମୁଁ ମାଲିକ ହବା ପୂର୍ବରୁ ମୁଁ ବି ଜଣେ କଳାକାର ଥିଲି ଆଜ୍ଞା। ଶୁଣନ୍ତୁ।
ଆପଣ ଉକ୍ତିକୁ ଏଥିପାଇଁ ସମର୍ଥନ କଲେ, ସେ ଯୋଉ କାରଣ ଦେଖେଇଲେ କି ଗୋଟେ ଜାଗାରୁ ପଇସା ନେଉଛନ୍ତି, ଆଉ ଗୋଟେ ଜାଗାରୁ ପଇସା ନେଉଛନ୍ତି, ତିନିଟି ଜାଗାରେ ବୁଲି ଆସୁଛନ୍ତି, କୋଉଠି ଗୋଟେ କାମ କରୁଛନ୍ତି।
ହଁ ଆଜ୍ଞା, ମୁଁ ଶୁଣନ୍ତୁ, ୟା ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ସ୍ପଷ୍ଟ ଅଡିଏନ୍ସଙ୍କ ସାମ୍ନାରେ ବି, ପେଣ୍ଡାଲ ଉପରେ ବି କହିଥିଲି, ଯାତ୍ରାର କିଛି କଳାକାର ହେଉଛନ୍ତି ଅମିକେଇ, ଯେଉଁମାନଙ୍କ ପାଇଁ ଯାତ୍ରାର କିଛି ମାଲିକମାନେ ହଇରାଣ ହେଉଛନ୍ତି ଏବଂ କିଛି ମାଲିକମାନେ ଯାତ୍ରା ବିଷୟରେ ଜାଣିନାହାନ୍ତି, ଯାତ୍ରା କଳା ବିଷୟରେ ଜାଣିନାହାନ୍ତି, ଯେଉଁମାନେ ସୌଖିନ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବନେଇଛନ୍ତି ଏବଂ ପଇସା ଗୁଡ଼ାକ ବର୍ଜାତାପରେ ଯିବ ଏବଂ ତାଙ୍କର ଚିନ୍ତାଧାରା ଖରାପ ଥିବ, ସେମାନେ ହିଁ କିଛି ମାଲିକ ଯାତ୍ରା ଇଣ୍ଡଷ୍ଟ୍ରି କରିଛନ୍ତି। କିଏ ଗୋଟେ ଭାଇରାଲ ହେଇଗଲା, ତାକୁ ଧରିବା, ଆମେ ଏଠିକି ନେଇଯିବା, ଆକୁ ଧରିବା, ଆମେ ଏଠିକି ନେଇଯିବା। ବର୍ତ୍ତମାନ ଯାହା ସମାଜରେ ବର୍ତ୍ତମାନ।